କିନ୍ତୁ ରଣନୀତି ବହୁତ ସ୍ପଷ୍ଟ ଭାବରେ ପାର୍ଟି ତରଫରୁ ଯୋଜନା ହେଇସାରିଛି ଏବଂ ପ୍ରାର୍ଥୀ ଚୟନ ବି ଅନେକ ଚର୍ଚ୍ଚା ଆଲୋଚନା ହେଇକି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବହୁତ ଶୀଘ୍ର ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ ଏବଂ ଘୋଷଣା ହେବ। କିନ୍ତୁ ଯାହା ତା ପାଇଁ ଯେଉଁ ପ୍ରିପାରେସନ୍ ଯାହା ହେବା କଥା, ସେ ପ୍ରିପାରେସନ୍ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ଯୋଡ଼ିଏ ନିର୍ବାଚନ, ଯୋଡ଼ିକ ଯାକ ନିର୍ବାଚନରେ, ବାଲେଶ୍ୱର ଆଉ ତିର୍ତ୍ତୋଲ ଯୋଡ଼ିକ ଯାକରେ ସଫଳତାର ସହିତ ଲଢ଼ିବା ପାଇଁ ଏବଂ ନିର୍ବାଚନର ସଫଳତା ପାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଯେଉଁ ଯୋଜନା କରିଛୁ ସେ ଯୋଜନାରେ ସଫଳ ହେବୁ।
ଭାଇ, ପ୍ରାର୍ଥୀ ତାଲିକା ଆପଣ ପାର୍ଲାମେଣ୍ଟାରୀ ବୋର୍ଡ ପାଖକୁ ପଠେଇ ସାରିଲେଣି ଦୁଇଟା ଯାକ?
ନାଇଁ, ପ୍ରାର୍ଥୀ ତାଲିକା ପାର୍ଲାମେଣ୍ଟାରୀ ବୋର୍ଡ଼ ଯାଇନି, କିନ୍ତୁ ସେ ଯେଉଁ ପ୍ରାର୍ଥୀ ଚୟନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ଅଛି ଏବଂ ବହୁତ ଶୀଘ୍ର ସେ ବାବଦରେ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ।
ଆଜ୍ଞା, ଯେଉଁ ବାଲେଶ୍ୱର ପାଇଁ କେତେ ଜଣ ପ୍ରାର୍ଥୀ ଆଉ ତିର୍ତ୍ତୋଲ ପାଇଁ କେତେ ଜଣ ପ୍ରାର୍ଥୀ ଆପଣ?
ସଂଖ୍ୟା ବାବଦରେ ମୁଁ ବର୍ତ୍ତମାନ କହିବି ନାହିଁ। ସେ ସଂଖ୍ୟା ଜଣେ କେହି ତ ପ୍ରାର୍ଥୀ ହେବ, ତେଣୁକରି ସେ ସଂଖ୍ୟା ବାବଦରେ ଏବେ କହିବାର କିଛି ମାନେ ନାହିଁ ମୋତେ ଲାଗୁଛି। ତେଣୁକରି ଆମେ ସେ ବାବଦରେ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବା ପୂର୍ବରୁ କିଏ କିଏ ଆଶା ତ ସମସ୍ତେ କରନ୍ତି, କିନ୍ତୁ ପ୍ରାର୍ଥୀ ଜଣେ ହେବ, ସେ ଦୃଷ୍ଟିକୋଣରୁ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବା।
ଆବେଦନ ଭାଇ ହେଇଛି କି ଦୁଇଟା, ବାଲେଶ୍ୱର ସଦର ହଉ କି ତିର୍ତ୍ତୋଲ ହଉ, ଆବେଦନ କେତେ ଜଣ ଆବେଦନ?
ଆବେଦନ କରିବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ବାସ୍ତବରେ ପ୍ରାର୍ଥୀ ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ସେ ନାଁ ଗୁଡ଼ିକ ନା ସଂଖ୍ୟା ଏ ଯୋଡ଼ିକ ଯାକର ଉପରେ କହିବାଟା ଠିକ୍ ହେବ ନାହିଁ।
ପ୍ରଚାର ଚାଲିଲାଣି ମଧ୍ୟ ସେଠାରେ, ଯଦିଓ ପ୍ରାର୍ଥୀ ଘୋଷଣା ହେଇନି।
ପ୍ରଚାର ତ ସମସ୍ତେ କଲେଣି, ସବୁ ରାଜନୈତିକ ଦଳ ସେଠି ଯାଇକି ନିଜ ନିଜର ପ୍ରଚାର ଆରମ୍ଭ କରିସାରିଲେଣି। ଭାରତୀୟ ଜନତା ପାର୍ଟି ବି ତାର ନିଜର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରଚାର ସେ କଥାକୁ ଆରମ୍ଭ କରିସାରିଲାଣି। ତେଣୁକରି ସେଥିରେ ପ୍ରଚାର ଆରମ୍ଭ ହୋଇଯାଇଛି। ନିର୍ବାଚନ ଯେହେତୁ ଆଉ 2 ମାସ 2.5 ମାସ ଅଛି, ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନର ବିଗୁଲ ବାସ୍ତବରେ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇସାରିଛି ସବୁ ଦଳ ପାଇଁ। ନାଇଁ, ମୁଁ ତ ଏକଥା କିଏ କହୁଛି କ୍ରେଡ଼ିଟ୍ ନେବା ପାଇଁ ଯେଉଁ ବନ୍ଧୁମାନେ ପ୍ରଶ୍ନ କରୁଛନ୍ତି ତାଙ୍କୁ ମୋର ଗୋଟିଏ ପାଲଟା ପ୍ରଶ୍ନ ଅଛି। ଯେଉଁ ଲୋକମାନେ ନିଜ ଯେଉଁ ଯେଉଁ ଅଞ୍ଚଳରେ ନିଜର କର୍ମକ୍ଷେତ୍ରରେ ଯେତେବେଳେ ଅସୁବିଧାର ଶିକାର ହେଇକି ରାଜ୍ୟକୁ ଆସିଥିଲେ, ସେ ଏଇ ଆଶା ନେଇକି ଆସିଥିଲେ ଯେ ଆମେ ଆଉ ଏଠୁ ଫେରିବୁ ନାହିଁ, ନିଜ ରାଜ୍ୟରେ ଆମକୁ କାମ ମିଳୁ, ଆମେ ଫେରିବୁ ନାହିଁ। ସେ କଥା ଏଠି ସଂଗଠିତ କରିବାକୁ କିଏ ମନା କଲା ରାଜ୍ୟର ସରକାରଙ୍କୁ? ରାଜ୍ୟ ସରକାର କ'ଣ ପାଇଁ ବିଫଳତା ଦେଖେଇଲେ ସ୍କିଲ୍ ମ୍ୟାପିଂ କରିବାରେ? ରାଜ୍ୟ ସରକାର କ'ଣ ପାଇଁ ବିଫଳତା ଦେଖେଇଲେ ତାଙ୍କ ପାଇଁ କାମ ଯୋଗାଡ଼ିବାରେ? ରାଜ୍ୟ ସରକାର କ'ଣ ପାଇଁ ବିଫଳତା ଦେଖେଇଲେ ତାଙ୍କୁ NREGAରେ କୌଣସି ପ୍ରକାର ତାଙ୍କୁ କାମର ଆସ୍ୟୁରାନ୍ସ ଦେବା ପାଇଁ, ଯେଉଁଥିରେ କି ସେମାନେ କିଛି ରୋଜଗାର ପାଇଥାନ୍ତେ? ସେଥିରେ କିଏ ବିଫଳତା, କାହାର ବିଫଳତା, କାହା କେମିତି ବିଫଳତା ଆସିଲା, ସେ କଥାର ଉତ୍ତର ବି ରାଜ୍ୟ ସରକାରଙ୍କ ପାଖରେ ଅଛି। ଯେତେବେଳେ ଲୋକ ହତାଶ ହେଇକି ନିଜ ଘରେ ପ୍ରତ୍ୟାଖ୍ୟାତ ହେଇକି ନିଜ ଘରେ ଅସୁବିଧାରେ ପଡ଼ିକି ରୋଜଗାର ଗଣ୍ଡିଏ ନଥିବା କାରଣରୁ ଯିବ ପୁଣି ଆଉଥରେ ପ୍ରାଣ ବିକଳରେ ବାହାରକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ସବୁ ଜିଲ୍ଲାରେ ଯାଉଛନ୍ତି। ସବୁ ଜିଲ୍ଲାରେ ମୋ ନିଜ ଅଞ୍ଚଳରେ ମୁଁ ଦେଖିଛି ପ୍ରତିଦିନ 10ଟାରୁ 12ଟା ବସ୍ କେଉଁଟା କର୍ଣ୍ଣାଟକ କେଉଁଟା ତାମିଲନାଡ଼ୁ ଏଭଳିଆ ହେଇକି ଯାଉଛନ୍ତି। ତେଣୁକରି ଇଏ ପୁରାପୁରି ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କର ଭୂମିକା ହେଉଛି ସବୁଠୁ ନକାରାତ୍ମକ। ଏଭଳି ଦୁଃଖଦ ଅବସ୍ଥା, ଯେଉଁମାନେ ନିଜ ନିଜ କର୍ମକ୍ଷେତ୍ର ଛାଡ଼ିକି ଆସିଥିଲେ ଭିଟାମାଟିରେ ରହିବେ ବୋଲି, ପୁଣି ଭିଟାମାଟି ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳିଆ ଏକ ସ୍ଥିତି ତିଆରି କରିଥିବା ସରକାର କିମ୍ବା ସେ ରାଜନୈତିକ ଦଳ, ଏମାନେ ଅନ୍ତତଃ ଏଭଳିଆ ଫାଲତୁ କଥା ପ୍ରଶ୍ନ କରିବା ଛଡ଼ା ଆଉ କିଛି ତାଙ୍କ ପାଖରେ ନାହିଁ, ଦ୍ୱିତୀୟ ଉକ୍ତି କିଛି ନାହିଁ। ତେଣୁକରି ମୋ କହିବା କଥା ହେଲା, ଏବେ ବି ଯେଉଁ ଯେତିକି ଲୋକ ବି ରହିଛନ୍ତି ତାଙ୍କୁ ଅନ୍ତତଃ କେମିତି ଓଡ଼ିଶାରେ ତାଙ୍କୁ କର୍ମନିଯୁକ୍ତି ଦେଇପାରିବେ ସେ ବାବଦରେ ସରକାର ଚିନ୍ତା କରନ୍ତୁ। ବାହାବା ନେବା ପାଇଁ ଯେଉଁ ବଡ଼ ବଡ଼ କଥା କହିଥିଲେ ଅତୀତରେ, ସେ ତାର ଥରେ ନିଜର ତର୍ଜମା କରନ୍ତୁ।
ଆପଣ କ୍ରେଡିଟ୍ ନେବା ପାଇଁ ବ୍ୟବସ୍ଥା କରୁନାହାନ୍ତି?
କ୍ରେଡିଟ୍ ନୁହେଁ, ସାଧାରଣ ଭାବରେ ଆପଣ ଛତିଶଗଡ଼ରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଶ୍ରମିକକୁ ନେଇକି ଯାଉଥିବା ଗୋଟିଏ ବସ୍, ସେଇ କଥା ବାରମ୍ବାର ଘଟେଇବାକୁ ଦେଇଥାନ୍ତେ କି? ସେଇଥିପାଇଁ କେବଳ ଯେଉଁ ଯେଉଁ ବିଭିନ୍ନ ଜାଗାରେ ସେମାନେ ଅସୁବିଧାର ଶିକାର ହେଲେ, ସେଇଥିପାଇଁ କେବଳ ଆଜି ରେଳ ଯୋଗେ କେମିତି ସୁରୁଖୁରୁରେ ଯିବେ, ନିଜ ଜାଗାକୁ ଯାଇ କାମ କରିବେ, କର୍ମକ୍ଷେତ୍ରକୁ ପୁଣି ଆଉଥରେ ଫେରିବେ, ସେଥିପାଇଁ ବ୍ୟବସ୍ଥା କରାହେଲା। ତାକୁ ସ୍ୱାଗତ କରିବା ପରିବର୍ତ୍ତେ, ତାକୁ କେନ୍ଦ୍ର ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ପରିବର୍ତ୍ତେ ଯଦି କିଏ ସମାଲୋଚନା କରୁଛି, ସିଏ ହେଉଛି କାମଳ ରୋଗୀ ବୋଲି କୁହାଯିବ, ଆଉ କିଛି ତାଠୁ ଅଧିକା କୁହାଯାଇପାରିବ ନାହିଁ।